କିନ୍ତୁ ସେଇ ଟାଇମରେ ଗୋଟା କିଏ ସେଠିକାର ଟୋକା ଯିଏ ଜାଣିଛି ମହୁମାଛି ଫେଣା ଅଛି, ସେଇ ପାଖ ଲୋକ କିଏ ବୋଲୁଅ ପକେଇଦେଲା, ମହୁମାଛି ଗୋଡ଼େଇଲେ, ସେ କେମିତି ଆସିବେ? ଜୀବନକୁ କାହାର ଭୟ ନାହିଁ। ଏ ପିଲାମାନେ ଅଛନ୍ତି, ତାଙ୍କ ବିପକ୍ଷରେ ଯାଇଛନ୍ତି। ପଦାକୁ ଆଇଲେ ଯଦି କାଲେ କିଏ ଆଟାକ୍ କରିଦେବ, ତେଣୁ ସେ ତାଙ୍କ ବିବେକ ଅନୁସାରେ ରହିଲେ, ନିଜ ଜୀବନକୁ ଭୟ କଲେ। ଚାରିଆଡ଼େ ହେଇଛି। ମହୁମାଛି କ'ଣ ସାମ୍ବାଦିକ ଚିହ୍ନିବ, ପିଲା ଚିହ୍ନିବ? ସେଠି ଯିଏ ଥିବେ ସେ ମାରିବେ। ନାଇଁ ନାଇଁ, ଏଗୁଡ଼ା ଭୁଲ କଥା, ଭୁଲ କଥା। ପିଲାମାନେ ପ୍ରୋଟେଷ୍ଟ କରିବାକୁ ଯାଇଥିଲେ, ଠିକ୍ କରିଛନ୍ତି, କିନ୍ତୁ ସେଇ ଟାଇମରେ ଗୋଟା କିଏ ସେଠିକାର ଟୋକା ଯିଏ ଜାଣିଛି ମହୁମାଛି ଫେଣା ଅଛି, ସେଇ ପାଖ ଲୋକ କିଏ ବୋଲୁଅ ପକେଇଦେଲା, ମହୁମାଛି ଗୋଡ଼େଇଲେ, ତେଣୁ ପିଲାମାନଙ୍କୁ ଟିକେ ହଇରାଣ କଲେ। କିନ୍ତୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହୁଁଛି, ମୋହନ ମାଝୀ, ପ୍ରଭାତୀ ପରିଡ଼ା, 25 ତାରିଖ ମୁଣ୍ଡ ଉପରେ, ଜାନୁଆରୀ 1 ମୁଣ୍ଡ ଉପରେ, କଲେଜ ପିଲାମାନେ, ହାଇସ୍କୁଲ ପିଲାମାନେ, ଚାକିରିଆ ଭାଇ ଭଉଣୀମାନେ, ଖଟିଖିଆ ମୂଲିଆ ବ୍ୟବସାୟୀ ଭାଇମାନେ ପିକନିକରେ ଯାଆନ୍ତି ଡେରାସ। 7 ମାସ ହେଇଗଲା, ତମେ 7 ଟଙ୍କା ଖର୍ଚ୍ଚ କରିନ। ଯାଆନ୍ତି ଝୁମକା, 7 ଟଙ୍କା ଖର୍ଚ୍ଚ କରିନ। ଯାହା କରିଥିଲୁ ଆମେ କୁମାର ଖୁଣ୍ଟି, Nandankanan, Chandaka elephant forest reserve forest, Dhauli ପାହାଡ଼, ଖଣ୍ଡଗିରି ତଳ, ବରୁଣେଇ, ଏ ଯେତେ ପିକନିକ୍ ସ୍ପଟ୍ ଟଙ୍କାଟା ଖର୍ଚ୍ଚ କରିନ। ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି, ପିଇବା ପାଣିର ବ୍ୟବସ୍ଥା ନାହିଁ, ଯାହା କରିଥିଲୁ ଆମେ। ସ୍ପେଶାଲ ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ହେଉନି, ଟିକେ ଯୋଗେଇ ଦିଅ। ବର୍ଷକ ଲୋକ ଅପେକ୍ଷା କରିଥାନ୍ତି ଏଇ ସମୟରେ ପିକନିକ୍ ଯିବା ପାଇଁ ଏଇ ସ୍ପଟ୍ ମାନଙ୍କୁ। ତୁରନ୍ତ ଧଉଳି ପାହାଡ଼, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ଏକାମ୍ର କାନନ ଏବଂ ଆମର ଚନ୍ଦକା ରିଜର୍ଭ ଫରେଷ୍ଟ, ବରୁଣେଇ ପାହାଡ଼, ଏ ସବୁ ପିକନିକ୍ ସ୍ପଟ୍କୁ ଟିକେ ଡେଭଲପ୍ କରାଅ। ଲୋକମାନେ ଯାଉଛନ୍ତି ହଜାର ହଜାର। ଗଲା ରବିବାର ଯାଇଥିଲୁ ଆମେ, ହଜାର ହଜାର ସଂଖ୍ୟାରେ ଲୋକ ହଇରାଣ ହେଉଛନ୍ତି। ଗାଡ଼ି ରଖିବା ପାଇଁ ଜାଗା ନାହିଁ, ପଙ୍ଗତ କରିବା ପାଇଁ ରାଜା ଜାଗା ନାହିଁ, ବସିବା ପାଇଁ ଜାଗା ନାହିଁ। ଟିକେ ସଫାସଫି କରି ଟିକେ ପିଲାଙ୍କୁ ପିକନିକ୍ କରିବା ପାଇଁ ସୁଯୋଗ ଦିଅ। ସେ କେମିତି ଆସିବେ? ଜୀବନକୁ କାହାର ଭୟ ନାହିଁ। ଏ ପିଲାମାନେ ଅଛନ୍ତି, ତାଙ୍କ ବିପକ୍ଷରେ ଯାଇଛନ୍ତି। ପଦାକୁ ଆଇଲେ ଯଦି କାଲେ କିଏ ଆଟାକ୍ କରିଦେବ, ତେଣୁ ସେ ତାଙ୍କ ବିବେକ ଅନୁସାରେ ରହିଲେ, ନିଜ ଜୀବନକୁ ଭୟ କଲେ। ସିଏ ଟେକା ମାରିନାହାନ୍ତି, ଆଉ ତାଙ୍କ ସେଇ ପାଖାପାଖି ଲୋକ କିଏ ଜାଣିଛି ସେଠି ମହୁଫେଣା ଅଛି, ଟେକାଟା ପକେଇ ଦେଇଛି, ଯାହାକି ପିଲାମାନେ ଡିଷ୍ଟର୍ବ ହେଇଛନ୍ତି। ଚାରିଆଡ଼େ ହେଇଛି। ମହୁମାଛି କ'ଣ ସାମ୍ବାଦିକ ଚିହ୍ନିବ, ପିଲା ଚିହ୍ନିବ? ସେଠି ଯିଏ ଥିବେ ସେ ମାରିବେ। ତେଣୁ ମାରିବାଟା ଯେଉଁ ଯିଏ ମାରିଛି ସେ ଗୋଟେ ଚତୁର ଟୋକା କିଏ, ସେଇ ପାଖ ଟୋକା କିଏ ଜାଣିଶୁଣି ମାରିଛି, କେମିତି ସବୁ ଡିଷ୍ଟର୍ବ ହେଇ ପଳେଇବେ, ସାମ୍ବାଦିକ ପଳେଇବେ, ଛାତ୍ର ପଳେଇବେ, ସମସ୍ତେ ପଳେଇବେ। ତେଣୁ ଏଇ ଘଟଣା।